ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡିଶା। ଦର୍ଶକ ବନ୍ଧୁ, ଏଇ 2 ବର୍ଷ ପୂର୍ବେ ଆମେ ସାରଙ୍କ ଫାର୍ମକୁ ଆସିଥିଲୁ ଏବଂ ଏଠି ଦୁଇ ମହଲା ବିଶିଷ୍ଟ ଯେଉଁ ଟର୍କି ପକ୍ଷୀର ଫାର୍ମ ଆପଣମାନଙ୍କୁ ଦେଖେଇଥିଲୁ, ଯାହାକି 1000 ଟିକିଆ ଯେଉଁ ଟର୍କି ପକ୍ଷୀ ଫାର୍ମ ଥିଲା, ଆମେ ତାକୁ ଆପଣମାନଙ୍କୁ ଦେଖେଇଥିଲୁ। ତେବେ ଆଜି ଆମେ ପୁଣି ସାରଙ୍କ ପାଖକୁ ଆସିଛୁ ଏବଂ ବର୍ତ୍ତମାନ ସମୟରେ ସାର୍ କେଉଁ ଚାଷ କରୁଛନ୍ତି ଏବଂ ଯେଉଁ ଟର୍କି ଫାର୍ମ କରିଥିଲେ, ସେ ଟର୍କି ଫାର୍ମର ବର୍ତ୍ତମାନ ପାଇଁ ସ୍ଥିତି କ'ଣ ଅଛି, ସେ ସମ୍ବନ୍ଧରେ ପଚାରିବୁ। ସାର୍ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାମ ହେଉଛି ସୁଧାଂଶୁ ଶେଖର ଭୂଇଁଆ, ବାରବଡ଼ିଆ ଗ୍ରାମ, ମଧ୍ୟକଚ୍ଛ ଗ୍ରାମ ପଞ୍ଚାୟତ, ସାଲେପୁର ବ୍ଲକ।
ଆଜ୍ଞା, ତେବେ ସାର୍, ଆମେ ପୂର୍ବରୁ ଆସିଥିଲୁ, 1000 କାପାସିଟିର ଆପଣଙ୍କ ପାଖରେ ଟର୍କି ଫାର୍ମ ଥିଲା। ସେତେବେଳେ ଫାର୍ମ ମାନେ ବହୁତ ଜୋରସୋରରେ ଚାଲିଥିଲା କି ଟର୍କି ଉପରେ ଆପଣ କରୁଥିଲେ, ଫାର୍ମିଂ କରୁଥିଲେ। ଆଉ ଏତେ ବଡ ଟର୍କି ଫାର୍ମ ପ୍ରଥମତଃ ଆମେ ନୂଆ କରି ଦର୍ଶକମାନଙ୍କୁ ଦେଖେଇଥିଲୁ, କାହିଁକିନା ୟୁଟ୍ୟୁବରେ ସେତେ ଟର୍କି ଉପରେ ଏତେ ବିଶେଷ ଭିଡିଓ ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଟର୍କି ଫାର୍ମର ମାନେ ସ୍ଥିତି କଣ ରହିଛି?
ଟର୍କି ଫାର୍ମର ସ୍ଥିତି ଆମ ଓଡ଼ିଶାରେ ଦେଖିବାକୁ ଗଲେ ଏଟା ଭାଏବଲ ପ୍ରୋଜେକ୍ଟ ନୁହଁ। ଯେହେତୁ ଆମ ଓଡ଼ିଶାରେ ଗୋଟେ ମାନେ ଲୋକ ଚାହାନ୍ତି ମାନେ ବହୁତ ସ୍ୱଳ୍ପ ଭିତରେ ଆମେ ଗୋଟେ କିଛି କିଣିବୁ, ଯେହେତୁ ଆମର ଏଇଟା ଓଡ଼ିଶା ଲୋକ ଆକୁ ଏଫୋର୍ଡ କରିପାରୁନାହାନ୍ତି। ଯାହାର ଏଫୋର୍ଡ କରିବାର କାରଣ ହେଉଛି ଏକ ତ କଷ୍ଟ ଅଫ ପ୍ରଡକ୍ସନ, ଆଉ ତାପରେ ପକ୍ଷୀ ଦିଟାକ ଲୋକ ଆପଣ ଯୋଉଟା କି ଆମର ବ୍ରଏଲର ସମସ୍ତେ ଚାହୁଁଛନ୍ତି ଆମେ କେତେ କମ ପଇସାରେ ସେଟାକୁ ନେଇ ଖାଇପାରିବୁ କି ରଖିପାରିବୁ, ସବୁ କିଛି କରିପାରିବୁ। ସେଇଟାରେ ଆମକୁ ବର୍ତ୍ତମାନ ଦେଖିବାକୁ ଗଲେ ସେଥିରେ ଦେଖିବାକୁ ଗଲେ ଆମର ଏଇଟା ପ୍ରୋଜେକ୍ଟ ସୁଇଟେବଲ ହଉନି। ଆମ ଓଡ଼ିଶାର ଲୋକଙ୍କର ବହୁତ ଚାହିଦା କମ, ଯୋଉଟା କି ଆମେ ଲାଷ୍ଟକୁ ବିକିଲା ବେଳକୁ ଆମର ଏଇଟା କଷ୍ଟ ଅଫ ପ୍ରଡକ୍ସନ ମାନେ ଆପଣଙ୍କର -10% ଡେପ୍ଥରେ ପଳେଇ ଯାଉଛି।
ଆଜ୍ଞା, ତେବେ ଆଉ ଗୋଟେ ଜିନିଷ ହଉଛି, ଆମେ ଯେତେବେଳେ ଛୋଟ ଛୋଟ ଯୋଉ ଚାଷୀ ଯିଏ ଅଛନ୍ତି ସେମାନଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ତ ସେମାନଙ୍କ କହିବା କଥା କି ଟର୍କି ଗୋଟିଏ ବର୍ଷ ବା ଦେଢ ବର୍ଷରେ ତାର ଓଜନ 12ରୁ 14 କେଜି ହଉଛି। ତ ଦାମ ବି ଯଦି କଟିଂ ଦାମ ଆମେ ଦେଖିବା, ତାହେଲେ ସେଇ 700 800 ଏଇ ଟାଇପର ରହୁଛି। ତେଣୁକରି ମଟନ ସହିତ କହିବାକୁ ଗଲେ ସମାନ। ତେଣୁକରି ଚାଷୀ ଭାଇଙ୍କ କହିବା କଥା କି ଯେତେବେଳେ ବିକ୍ରି କଲା ବେଳକୁ ଆମକୁ ଅସୁବିଧା ହଉଛି ଏବଂ ଦ୍ୱିତୀୟ କଥା ହଉଛି, ଯେହେତୁ ରେଟ୍ ଅଧିକା ଅଛି, ସବୁ ଲୋକ କିଣିକି ନେଇ ପାରୁନାହାନ୍ତି। ଆଉ ଗୋଟିଏ ପକ୍ଷୀ କାଟିବା ମାନେ 14-15 କେଜି ମାଂସ, ତ ଏକା ସହିତ ଗୋଟିଏ 14-15 ଜଣଙ୍କୁ ଠିକ କରିବା ବା 800 ଟଙ୍କାରେ ସେମାନେ ନବାକୁ କୁଣ୍ଠାବୋଧ କରୁଛନ୍ତି। ଏହା କଣ ଠିକ?
ଆଜ୍ଞା, ଏଇଟା ବିଲକୁଲ ଆପଣ ଯାହା କହିଲେ ଏଇଟା ସଠିକ। ଆଉ ସେଥିପାଇଁ ବି ଆମର ଦେଖନ୍ତୁ, ସେଥିପାଇଁ ଆମର ଓଡ଼ିଶା ମାର୍କେଟଟା ସୁଇଟେବଲ ନୁହଁ। ଆପଣଙ୍କର ତାର ଚାହିଦା ଅଛି, ବିଦେଶ ବି ଚାହିଦା ଅଛି, ଆମ ଦେଶ ଭିତରେ ବି ଚାହିଦା ଅଛି। ବିଭିନ୍ନ ଜାଗାରେ ଆମର ଓଡ଼ିଶାକୁ ଛାଡ଼ି ଯେମିତି ଆମର କାଶ୍ମୀର, ସରି, ବାଙ୍ଗାଲୋର ହେଇଗଲା, ହାଇଦ୍ରାବାଦ ହେଇଗଲା, ସାଉଥ ଇଷ୍ଟର୍ନ ସାଉଥରେ ରହିଗଲା ଏବଂ ଆପଣଙ୍କର ୟୁପି, ଦିଲ୍ଲୀ, ଇଭେନ୍ ଇଷ୍ଟର୍ନ ପାର୍ଟରେ କାଲକାଟା is also there. କିନ୍ତୁ ଆମ ଓଡ଼ିଶାରେ ସେତିକି ଚାହିଦା ନାହିଁ, ଯୋଉଟାକି ଆମେ ସେଥିପାଇଁ ତାକୁ ରଖି ଗୋଟେ ଚାଷ ରୂପରେ ବା ତାକୁ ଗୋଟେ ଆମର ପଇସା ଉନ୍ନତି ମାନେ ଆମେ ସେଇଟା ପଇସା ଇନକମ୍ କରିବା ହିସାବରେ ତାକୁ ସେଇ ସ୍ରୋତରେ ଆମେ ତାକୁ ରଖିପାରିବା ନାହିଁ। ତାକୁ ପାଳିଲେ ଆମର ବହୁତ କ୍ଷତି।
ଆଜ୍ଞା, ତେବେ ବର୍ତ୍ତମାନ ଆପଣ 1000 ଫାର୍ମ କରିଥିଲେ, ମଝିରେ ଆମେ ଆସିଥିଲୁ 500 ବିକ୍ରି କରିଦେଇଥିଲେ, ଆଉ 500 ବାର୍ଡ ଥିଲେ। ତେବେ ବର୍ତ୍ତମାନ ସମୟରେ କେତେ ବାର୍ଡ ଅଛନ୍ତି?
ବର୍ତ୍ତମାନ ପାଖରେ ମୋର 40ଟିରୁ 50ଟି ଅଛନ୍ତି। ଯୋଉଟା କି ବର୍ତ୍ତମାନ ଅଛନ୍ତି, ସେଟା ଆମେ ତାକୁ ସେଲିଂ ମୋଡରେ ଅଛି, ମାନେ କ୍ଲିୟରାନ୍ସ ସେଲରେ ତାକୁ ରଖିଛୁ। ଆଉ ଯୋଉଟା କି ଆମେ ତାକୁ ଆଉ ଏତେ ପ୍ରମୋଟ କରୁନୁ। ପ୍ରମୋଟ କଲା ମାନେ ଆମର କଷ୍ଟ ଅଫ ପ୍ରଡକ୍ସନ ବହୁତ ଯେତିକି ହଉଛି, ସେଟାରେ ଆମେ ସେତିକି ପ୍ରୋଜେକ୍ଟ ଆମେ ବିକି ପାରୁନୁ। ତେଣୁ ଏଇଟା ଭାଏବଲ ପ୍ରୋଜେକ୍ଟ ନୁହେଁ।
ଆଜ୍ଞା, ତେବେ ଏହା ଏଇ ଯୋଉ ଆପଣ କରିଛନ୍ତି, ଯୋଉ ଷ୍ଟ୍ରକ୍ଚର କରିଛନ୍ତି, ତେବେ ୟାର ଭବିଷ୍ୟତ କଣ? ଏଠି ଆପଣ କଣ ଆଉ ପାଳନ କରିବେ?
ତାକୁ ଆମେ ବାଇଫର୍କେଟ କରିକି ଆମେ ଏଟା ଦେଶୀ ଛେଳି, ବ୍ଲାକ୍ ବେଙ୍ଗଲ ଆମେ ଚାଷ କରୁଛୁ।
ଆପଣ ବର୍ତ୍ତମାନ ପାଇଁ ଛେଳିକୁ କନଭର୍ଟ ହେଇଗଲେ?
ଛେଳି ଟୁ ଡାଇଭର୍ସିଫାଇଡ ଟୁ ଗୋଟ ଫାର୍ମିଂ।
ଆଜ୍ଞା, ତେବେ ବର୍ତ୍ତମାନ ସମୟରେ ଆପଣଙ୍କର ଫାର୍ମ କେତେ ଛେଳି ଅଛନ୍ତି ଆଉ ଏ ଭିତରେ ଆପଣ ଛେଳିକୁ ରଖିଲେଣି ନା କୋଉଠି ରଖିଛନ୍ତି?
ଆମର ଦିଟା ସାଇଡରେ ଅଛନ୍ତି, ବକ୍ ଗୋଟେ ସାଇଡରେ ଅଛନ୍ତି, ବାକି ଆପଣଙ୍କର ମାଇ ଛେଳି ଗୋଟେ ପଟରେ ଅଛି।
ଆଚ୍ଛା, ତ ଇଏ ଯୋଉ ଗ୍ରାଉଣ୍ଡ ଫ୍ଲୋର ଆମେ ଦେଖୁଛୁ, ଏଠି ଆପଣ ବକ୍ ରଖିଛନ୍ତି?
ବକ୍ ରଖିଛନ୍ତି।
ତେବେ ଇଏ ହଉଛି ବୋୟର କ୍ରସ୍ ବ୍ରିଡ ବୋୟର?
ବୋୟର। ନା, Boer, pure Boer.
Pure Boer ଅଛି।
Pure blood line.
ଆଜ୍ଞା, ତ ଇଏ ପିଓର ବ୍ଲଡ ଲାଇନ ର ବୋୟର ଅଛି।
ଆଉ ଫିମେଲ ଷ୍ଟକ୍ ସିଏ ସାର୍ କୋଉ ବୋଦା ଅଛି?
ଏଇଟା ଗଞ୍ଜାମ ଅଛି, ଗଞ୍ଜାମ ବ୍ରିଡର।
ଗଞ୍ଜାମ ବ୍ରିଡର ବୋଦା ରଖିଛନ୍ତି।
ଗଞ୍ଜାମ ବ୍ରିଡର ଅଛି।
ଆଚ୍ଛା, ତେବେ ଏଇଠି ଦୁଇଟି ବକ୍ ଆପଣଙ୍କର ଅଛି, ଆଉ ବାକି ଛେଳି ମାନେ ସବୁ କୋଉଠି?
ବାକି ଛେଳି ମାନେ ଆଉ ଗୋଟେ ସାଇଡରେ ଅଛନ୍ତି।
ଆଜ୍ଞା, ତେବେ ସାର୍, ଉପରେ ଯୋଉ ସେଠି କେବଳ
ଟର୍କି ବି ଅଛନ୍ତି ସେଠି, ଟର୍କି ବି ଅଛନ୍ତି ଆଉ ବାକି ତଳେ ବି କିଛି ଆମ ଟର୍କି ବି ରଖାଯାଇଛି, ଯୋଉଟା କି ଆମେ କ୍ଲିୟରାନ୍ସ ସେଲ୍ କଲା ପରେ ସେଟାକୁ ଆମେ କମ୍ପ୍ଲିଟଲି ଫେଜ୍ ଟୁ।
ମାନେ ତ ଇଏ ଗ୍ରାଉଣ୍ଡ ଫ୍ଲୋର ତ ଆପଣ ଛେଳି କରିବେ, କିନ୍ତୁ ଉପରେ କଣ ରହିବେ ପୁଣି?
ଉପର ପାଇଁ ବର୍ତ୍ତମାନ ସେମିତି କିଛି କୌଣସି ଆମେ ଚିନ୍ତା କରିନୁ, ଯେହେତୁ ଗୋଟା କୁକୁଡ଼ା ଫାର୍ମ ପଦ୍ଧତିରେ ହେଇଥିଲା। ତେଣୁ ବର୍ତ୍ତମାନ ସେମିତି କିଛି ନାହିଁ, ଦେଖାଯିବ ସେଟାକୁ ଯଦି ଆମେ କିଛି ହବ ତାକୁ ଚେଞ୍ଜ କରିବୁ। ଆଉ ବର୍ତ୍ତମାନ କମ୍ପ୍ଲିଟଲି ଛେଳିରେ ଆମେ ତାକୁ କରିବା ପାଇଁ ରଖିଛୁ।
ଆଜ୍ଞା ସାର୍, ଆଉ ଆପଣଙ୍କର ଯୋଉ ସେଡ୍ ବନେଇଛନ୍ତି, ଛେଳି ସେଡ୍ ବନେଇଛନ୍ତି ସେଠି ତେବେ ସାର୍, ଇଏ ଆପଣଙ୍କର ମାନେ ଛେଳିର ସେଡ୍ ଅଛି? ଇଏ କେତେ ସ୍କୋୟାର ଫୁଟରେ ଅଛି?
1000 ସ୍କୋୟାର ଫିଟ୍ର ଅଛି।
ଆଜ୍ଞା, ତେବେ ସାର୍, ଆମେ ବର୍ତ୍ତମାନ ସମୟରେ ଦେଖୁଛୁ କି ଆପଣଙ୍କର ଇଏ ପୁରା ବହୁତ କମ କଷ୍ଟରେ ହେଇଛି। ମାନେ ଆମେ ଯାହା ଦେଖୁଛୁ, ସୋର୍ସ ଆପଣଙ୍କର କେବଳ ଟିଣ ଆଉ ଆଜବେଷ୍ଟସ୍ ଆଉ ସିମେଣ୍ଟ ପୋଲ। ୟାରି ଭିତରେ ଆପଣଙ୍କର ସେଡ୍ ଟି ହେଇଛି।
With metal structure.
With metal structure, ଉପରଟା total metal structure.
Metal structure.
Sir, ଏଇ ସେଡ୍ ର ଖର୍ଚ୍ଚ ଆପଣ କେତେ କରିଛନ୍ତି?
ସେ about 5 lakhs.
5 lakhs ଖର୍ଚ୍ଚ କରିଛନ୍ତି। ତ ଇଏ ଗୋଟିଏ 1000 ସ୍କୋୟାର ଫୁଟ ଅଛି।
1000 ସ୍କୋୟାର।
ଆଜ୍ଞା, ତେବେ ସାର୍, ବର୍ତ୍ତମାନ ସମୟରେ ଆପଣ ବ୍ଲାକ୍ ବେଙ୍ଗଲ ଛେଳିରୁ ଛେଳି ଫାର୍ମ ଷ୍ଟାର୍ଟ କରିଛନ୍ତି।
ଆରମ୍ଭ ପ୍ରଥମେ ମୁଁ ତିନିଟି ବ୍ଲାକ୍ ବେଙ୍ଗଲ ଛେଳି ଆଣିଥିଲି। ତାପରେ ଆମେ ପୁଣି ସେକେଣ୍ଡ ଫେଜ୍ରେ 14ଟା ଆଣିଥିଲୁ। ତାପରେ ନେକ୍ସଟ ଫେଜ୍ରେ ତାଙ୍କର ଛୁଆ ପ୍ଲସ୍ ଆଉ କିଛି ନୂଆ କିଣା ଯାଉଛି, ଯୋଉଟା କି ମାନେ ପ୍ରଡକ୍ସନ ପାଇଁ ଆମେ ଆଗ ପ୍ରଥମେ ଶିଖିଲୁ, ଯେହେତୁ ଆମର ସେ ବିଷୟରେ କୌଣସି ପ୍ରକାର କିଛି ଆଇଡିଆ ନଥିଲା। ଏବଂ ଯାହା ହେଲେ ନୂଆ ଯେକୌଣସି ସେକ୍ଟରକୁ ଆସିବାକୁ ହେଲେ କିଛି ନା କିଛି ଆପଣଙ୍କୁ ଲର୍ନ କରିବାକୁ ପଡ଼ିବ। ସେଠୁ ଲର୍ନ କଲି, ଯାହା ବି ହଉ ଆମେ ବର୍ତ୍ତମାନ ଶିଖିଛୁ ଆଉ ବର୍ତ୍ତମାନ ଆମେ ଉନ୍ନତ ମାନେ ତାକୁ କେମିତି ଆଉ ଟିକେ ଉପରକୁ ନେଇକି ଯାଇପାରିବୁ।
ଆଜ୍ଞା, ତେବେ ସାର୍, ବର୍ତ୍ତମାନ ସମୟରେ ଯୋଉ ନୂଆ ଚାଷୀ ଅଛନ୍ତି, ସେମାନେ ଡାଇରେକ୍ଟ ଆଇଦର ରାଜସ୍ଥାନୀ ଗୋଟ ନହେଲେ ବୋୟର କୁ କନଭର୍ଟ ହଉଛନ୍ତି, ବା ଯିଏ ଗୋଟିଏ ଦୁଇଟି ବ୍ଲାକ୍ ବେଙ୍ଗଲ ରଖୁଥିଲା, ସେ ଏକାବେଳେ ଯଦି ଫାର୍ମ କରୁଛି, 10-15ଟି କ୍ରସ୍ ବ୍ରିଡ୍ ବୋୟର ଆଉ ଗୋଟେ ଫୁଲ୍ ବ୍ଲଡ ଲାଇନର ବୋୟର ମେଲ୍ ନେଇ ଆସୁଛନ୍ତି।
ସେଥିପାଇଁ ନେଇକି
କିନ୍ତୁ ଆପଣ ଛେଳି ବ୍ଲାକ୍ ବେଙ୍ଗଲ ଛେଳିରୁ କାହିଁକି ଷ୍ଟାର୍ଟ କଲେ?
ଦେଖନ୍ତୁ, ଆମର ଚାହିଦା ହିସାବରେ ବ୍ଲାକ୍ ବେଙ୍ଗଲର ମାଂସ ସବୁଠୁ ହଉଛି ମାନେ ତାର ସ୍ୱାଦଟା ବହୁତ ବଢିଆ। ସେଥିପାଇଁ ତାକୁ ଆମ ଓଡ଼ିଶା ଲୋକଙ୍କର ବହୁତ ଏଇଟା ପ୍ରଶଂସା। ବିଭିନ୍ନ ଆମର ଓଡ଼ିଶା ନାହିଁ, ଆପଣଙ୍କର ବିହାର, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶା, ଆମର ଯେତେ ଆପଣଙ୍କର ଇଷ୍ଟର୍ନ ବେଲ୍ଟ ଅଛି, ସମସ୍ତଙ୍କର ଏଠି ବ୍ଲାକ୍ ବେଙ୍ଗଲର ଚାହିଦା ଅଧିକ। ସେଥିପାଇଁ ଆମେ ଆଉ ଏବେ ତାର ରୋଗ ପ୍ରତିରୋଧକ ଶକ୍ତି ମାନେ ଅଲଗା ଛେଳିମାନଙ୍କ ଅପେକ୍ଷା ତାର ଟିକେ ବେଶୀ। ସେଥିପାଇଁ ଆମେ ବ୍ଲାକ୍ ବେଙ୍ଗଲ ପ୍ରିଫର କରୁଛୁ।
ଆଜ୍ଞା, ତେବେ ସାର୍, ଆପଣଙ୍କର ଏଇ ଫାର୍ମଟା କେତେ ଦିନର ହେଲାଣି? କେତେ ଦିନର ଫାର୍ମ?
ଏଇଟା ଆମର 1.5 ବର୍ଷ ହେଇଗଲାଣି।
1.5 ବର୍ଷ ପାଖାପାଖି ହେଇଗଲାଣି। ତେବେ ଷ୍ଟାର୍ଟିଂ ଡେଜରେ ଯେତେବେଳେ ଆପଣ ଛେଳି ଆଣିଲେ ବା ସେ ସମୟରେ ତ ଆପଣଙ୍କୁ ଏତେଟା ଛେଳି ଉପରେ ଧାରଣା ନଥିଲା। ତ ସେ ସମୟରେ ଆପଣ କଣ କଣ ସବୁ ଅସୁବିଧାର ସମ୍ମୁଖୀନ ହେଲେ?
ଯେମିତି ଛେଳିର ବିଶେଷ ରୋଗ ଟିକେ ଅଛି, ଯୋଉମାନେ ସେଗୁଡାକ ଆମେ ଯେମିତି ଜାଣିନଥିଲୁ, ଯେମିତି PPR ହେଇଗଲା କି TT ହେଇଗଲା, ET and TT ରହିଲା, ଏଇ ସମସ୍ୟାରେ ଆମେ ଟିକେ ପ୍ରଥମେ ଟିକେ ଅସୁବିଧାରେ ପଡ଼ିଥିଲୁ। ତାପରେ ଆମେ ଧୀରେ ଧୀରେ ଯେତେବେଳେ ଭ୍ୟାକ୍ସିନେସନ ଆରମ୍ଭ କରିଦେଲୁ, ସବୁ କିଛି କଲୁ, ଆମେ ଡକ୍ଟରଙ୍କ ସାଙ୍ଗେ ପରାମର୍ଶ କଲା ପରେ ଆଉ ଟିକେ ଆମର ଏଇ ଏରିଆରେ ଟିକେ ଡକ୍ଟରଙ୍କ ଇସ୍ୟୁ ରହୁଛି, ଡକ୍ଟରଙ୍କ ହେଲ୍ପ ଆସୁନି, ବଟ୍ ଆମେ ନିଜେ ବି ବର୍ତ୍ତମାନ ସକ୍ଷମ ହେଇଛୁ, ଯୋଉଟା ଆମେ ଦେଶୀ ମେଡିସିନ ଠାରୁ ଆରମ୍ଭ କରି ବିଦେଶୀ ଆମେ ନିଜେ ଟ୍ରିଟମେଣ୍ଟ କିଛି କରୁଛୁ। ଆଉ with the ହେଲ୍ପ
ତେବେ ଷ୍ଟାର୍ଟିଂରେ ଯେତେବେଳେ ଜଣେ ନୂଆ ଛେଳି ଚାଷୀ ଆସନ୍ତି, ତ ସେ ସମୟରେ ଆପଣ ତ ଛେଳି ଉପରେ ଏତେ ଅଭିଜ୍ଞତା ନଥିଲା। ଯେତେବେଳେ ଛେଳି ଆପଣ କିଣିଲେ, ସେ ସମୟରେ ଛେଳି କିଣାକୁ ନେଇକରି ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି କି?
ହଁ, ନିହାତି ଭାବରେ। କାରଣ ଯେହେତୁ ଆମର ଛେଳି ବିଷୟରେ କୌଣସି ଜ୍ଞାତ ନଥିଲା, ଆମର ସେ ଛେଳି ଉପରେ ଯେହେତୁ ଆମେ କିଣିଲୁ, ସବୁ କିଛି କଲୁ, ସେଥିପାଇଁ କିଣିଲା ବେଳେ ଆମେ ବହୁତ ଠକାମିର ବି ଶିକାର ହେଇଛୁ। କାରଣ ଆମର ଛେଳି ନଥିଲା, କେତେଟା ଦାନ୍ତି ବା କଣ କରିବା, କେତେଟା ଦାନ୍ତି କିଣିଲେ ଆମର ସୁବିଧା ଅଛି, ଆମ ଫାର୍ମର ଫ୍ୟୁଚରକୁ ଆମେ କେମିତି ନେଇ ଆଗକୁ ବଢିପାରିବା, କଣଟା କଲେ ସେଥିପାଇଁ ସେଟା ଟିକେ ଅସୁବିଧାର ସମ୍ମୁଖୀନ ହେଇଛୁ। ଆଉ ତା ସହିତ କିଛି ମାନେ ରୋଗ, ଯୋଉଟା କି ଆପଣଙ୍କର basically ET and TT and PPR.
ଆଜ୍ଞା, ତ ଯୋଉ ନୂଆ ଚାଷୀ ମାନେ ଯେତେବେଳେ ଛେଳି କିଣିବେ, ସେ ସମୟରେ ଭ୍ୟାକ୍ସିନେସନ ହେଇଛି କି ନାହିଁ ଏବଂ ଗୋଟେ ସଠିକ ଫାର୍ମର ଠାରୁ କିଣିବା ଆବଶ୍ୟକ, ଯୋଉଠି ମେଣ୍ଟେନ ହଉଛି ସବୁ ଜିନିଷ।
ବିଲକୁଲ।
ଆଜ୍ଞା, ତେବେ ସାର୍, ଆଉ ଗୋଟେ ଜିନିଷ ହଉଛି ଛେଳି ଚାଷ କରିବା ସମୟରେ ଖାଦ୍ୟପେୟ। ତ ଷ୍ଟାର୍ଟିଂ ଡେଜରେ ଆପଣଙ୍କୁ ତ ସେଇ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡିଥିବ।
ସେଇ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିଥିଲା। ଆମେ ଯେହେତୁ ଆମ ଛେଳି ପୁରା କମ୍ପ୍ଲିଟଲି ଗ୍ରେଜିଂ ବେସ୍ରେ ଥିଲେ, ତେଣୁ ଆମେ ସେଠୁ ଆଣିଥିଲୁ। କିନ୍ତୁ ଯେତିକି ସେତିକି ଆମର ଗ୍ରେଜିଂ ବି ଆମକୁ ସେତିକି ସଠିକ ଭାବରେ ମିଳିପାରୁନଥିଲା। ତାପରେ ପରେ ଆମେ ନିଜେ ସେଟାକୁ ଗ୍ରେଜିଂ ସହିତ ଆମେ ଷ୍ଟଲ୍ ଫିଡିଂ, ମାନେ ସେମି ଗ୍ରେଜିଂ ଟାଇପ୍ରେ ଆମେ ତାକୁ ବର୍ତ୍ତମାନ ରଖୁଛୁ, ଯୋଉଟା ଖାଦ୍ୟ ପରିଚାଳନା ଆମେ ସେଟା କରୁଛୁ। ଫାର୍ମରେ ଅଛନ୍ତି ମୋର ଲୋକ ଯୋଉମାନେ, ସେମାନେ ସେଇ ପରିଚାଳନା ଗୁଡ଼ା ସବୁ।
ତେବେ ଏଇ ଯୋଉ ଖାଦ୍ୟପେୟ ଆପଣଙ୍କର ଷ୍ଟାର୍ଟିଂ ଡେ, ମାନେ ଷ୍ଟାର୍ଟରୁ ଇଭିନିଂ ପର୍ଯ୍ୟନ୍ତ କଣ କଣ ମେଣ୍ଟେନ ହୁଏ?
ମେଣ୍ଟେନ୍ ହେଉଛି ତାଙ୍କୁ ଭିଟାମିନ୍ସ, ମଲ୍ଟି ଭିଟାମିନ୍ସ, ଆଉ ବାକି ଯେମିତି ତାଙ୍କର ରହିଲା ଲିଭର ଟନିକ୍ସ, ପ୍ଲସ୍ ଆପଣଙ୍କର ତାଙ୍କର କିଛି ଚୋକଡ଼, ଆଉ ଯେତେ ଆମର ଖାଦ୍ୟ, ଦେଶୀ ଖାଦ୍ୟ ଯୋଉଟା ଅଛି ସେ ଖାଦ୍ୟ, ଆଉ ତା ସହିତ ଆମର ଟିକେ ଘାସ ଦିଆଯାଉଛି। ଘାସ ଦିଆଯାଉଛି, ତାପରେ ପୁଣି ଫାଇନାଲି ଚରିବା ପାଇଁ ଯାଉଛନ୍ତି।
ତେବେ ଆଉ ଗୋଟେ
ଚରିକି ଆସି ସାରିଲା ପରେ ଆମେ ସାଇଲେଜ ଦଉଛୁ। ତା ସହିତ ଆମେ କିଛି ଆଉ ଆମର ମିଶ୍ରିତ ଦାନା ଦଉଛୁ। ବାସ୍।
ତେବେ ଏଇ ଦେଢ ବର୍ଷ ଭିତରେ ଆପଣ କିଛି ଛେଳି ବିକ୍ରି କଲେଣି ନା କରିନା?
ବିକ୍ରି କରିସାରିଲୁଣୁ।
ଆଜ୍ଞା, କେତେ ବିକ୍ରି କରିଛନ୍ତି?
ଆମେ ବିକ୍ରି କରିସାରିଲୁଣୁ, 20ଟି ଛେଳି ବିକ୍ରି କରିସାରିଲୁଣୁ।
20ଟି ବିକ୍ରି କରିସାରିଲେଣି। ତେବେ ସାର୍, ଆଉ ଗୋଟେ ଜିନିଷ ହଉଛି, ଆପଣଙ୍କର ଏଇ ଯୋଉ ଫାର୍ମରେ ଯୋଉ ପଟା ପକେଇଛନ୍ତି ବା ଏଇ କାଠର ବେଡ୍ କରିଛନ୍ତି, ଖଟିଆ ଟାଇପର କରିଛନ୍ତି, ତ ଆପଣ ଚାହିଁଥିଲେ କରିପାରିଥାନ୍ତେ, ଏଲିଭେଟେଡ ସେଡ୍ କରିପାରିଥାନ୍ତେ, କିନ୍ତୁ ଏମିତି ତଳେ ରଖିକି ତା ଦେହରେ ଖଟିଆ ପକେଇବାର ମୁଖ୍ୟ କାରଣ କଣ?
ତଳେ ରଖିବାର ମୁଖ୍ୟ କାରଣ ହଉଛି ସେମାନେ ଟିକେ ଉଞ୍ଚା ଜାଗାରେ ଶୋଇବାକୁ ପ୍ରସ୍ତୁତ, ମାନେ ଟିକେ ଭଲ ପାଆନ୍ତି ଛେଳିମାନେ। ତେଣୁ ତାଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କର କାରଣ ଓଦା ହେଲେ ସେମାନଙ୍କର ଦେହ ଖରାପ ହବ। ସେଥିପାଇଁ ତାଙ୍କୁ ଏଲିଭେଟେଡ ନ କରିକି ଆମେ ଏଇଟା ଆମେ ଫ୍ଲୋର, କଂକ୍ରିଟ ଫ୍ଲୋର କରୁଛୁ। କଂକ୍ରିଟ ଫ୍ଲୋର ଉପରେ ଆମେ କାଠ ଦେଇକି କରୁଛୁ, ଯୋଉଟା କି ଆମର କ୍ଲିନିଂନେସ୍ ପାଇଁ, କ୍ଲିନିଂ ଆଣ୍ଡ ହାଇଜିନ୍ ପାଇଁ ଆମକୁ ଗୋଟେ ସୁବିଧା ହବ। ଆମର ଏଇଟା କମ୍ପ୍ଲିଟଲି ଫ୍ଲସ୍ ଆଉଟ୍ ହେଇଯିବ ୱିଥ୍ ଡେଲି କ୍ଲିନିଂ ବେସିସରେ।
ଆଜ୍ଞା, ତେବେ ଆପଣ 20ଟି ଛେଳି ବିକ୍ରି କରିସାରିଲେଣି।
ଆଜ୍ଞା।
ତ ଆଗକୁ ଭବିଷ୍ୟତରେ ଛେଳି ଚାଷକୁ ନେଇକିରି ଆପଣଙ୍କର କଣ ରହିଛି, ଭବିଷ୍ୟତରେ କେମିତି ଆଗକୁ?
ଛେଳି ଚାଷ ଏକ ଲାଭଜନକ ଫସଲ, ମାନେ ଚାଷ ଅଛି। କିନ୍ତୁ ଆପଣ ଯଦି ତାକୁ ପ୍ରପର ଗାଇଡରେ ନେଇକି ଚଲିପାରିବେ, ତାର ପ୍ରପର ଦେଖାଶୁଣା କରିପାରିବେ, ମେଡିସିନ, ଭ୍ୟାକ୍ସିନେସନ ତାକୁ ସବୁ କରିପାରିବେ, ତାହେଲେ ଆପଣ ସେଥିରେ ଉନ୍ନତି କରିପାରିବେ।
ଆଜ୍ଞା, ନୂଆ ଛେଳି ଚାଷୀ ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି ଛେଳି ଚାଷକୁ, ଆପଣ ଯେମିତି ଯୋଉ ସବୁ ପ୍ରୋବ୍ଲେମ ଫେସ୍ କଲେ, ତ ଷ୍ଟାର୍ଟିଂରୁ ସେମାନେ କଣ କଣ କଲେ ସେ ସବୁ ପ୍ରୋବ୍ଲେମ ଫେସ୍ କରିପାରିବେନି, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆପଣ ଯେକୌଣସି ଜାଗାରୁ, ଫାର୍ମରୁ ଆଣିବେ କି ଯେକୌଣସି ଘରରୁ ଦେଖିକି ଆପଣ ଛେଳି ଦେଖିକି ଆଣିବେ ଏବଂ ତାକୁ ପ୍ରପର ଭ୍ୟାକ୍ସିନେଟେଡ ହେଇଥିବା ଦରକାର। ତାର କିଛି ସିଡ୍ୟୁଲ ମେଣ୍ଟେନ୍ ହେଇଛି କି ନ ହେଇଛି, ସେଇ ଅନୁସାରେ ଆପଣ ଦେଖିକି ଆଣିବେ ଏବଂ ଆଣିଲା ପରେ ଆପଣ ତାଙ୍କୁ ପ୍ରଥମେ ଆପଣଙ୍କର କୃମି ଔଷଧ ଦେବେ କି କୃମି ଇଞ୍ଜେକ୍ସନ ଦେବେ। ତାପରେ ଆପଣ ତାପରେ ତାଙ୍କୁ ତାଙ୍କର ଯେମିତି ଅଛି ମେଡିସିନରେ କ'ଣ କ'ଣ ଦେବେ, ଭିଟାମିନ୍ସ ଦେବେ, ଭ୍ୟାକ୍ସିନ ଦେବେ, କ'ଣ କ'ଣ ସବୁ ଦେଲା, ତ ସେମିତି ଯେମିତି ଅଛି ତାର ପ୍ରୋସିଜିଅର ଅଛି, ଡକ୍ଟର୍ସ ଆଡଭାଇସ୍ ହିସାବରେ ଆପଣ ସେଇ ଅନୁସାରେ ଫଲୋ କଲେ ଆପଣ ନିଶ୍ଚିତ ଭାବରେ ଏକ ସଫଳ ଚାଷୀ ହେଇପାରିବେ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ, ଆମେ ସାର୍ଙ୍କ ସହିତ ଆଗରୁ ମଧ୍ୟ ଦୁଇଟି ଭିଡ଼ିଓ ବନେଇଥିଲୁ, ଯାହାକି ଆପଣଙ୍କର ଟର୍କି କୁକୁଡ଼ା ବାବଦରେ। କିନ୍ତୁ ଟର୍କି କୁକୁଡ଼ା ର ପରିସ୍ଥିତି ଯାହା ସାର୍ ଆପଣମାନଙ୍କୁ ଜଣେଇଲେ। ତେବେ ବର୍ତ୍ତମାନ ସମୟରେ ଆମେ ଛେଳି ଚାଷକୁ ସାର୍ ଆସିଛନ୍ତି ଏବଂ ଛେଳି ଚାଷରେ ମଧ୍ୟ 2-1.5 ବର୍ଷ ଭିତରେ 20ଟି ଛେଳି ବିକ୍ରି କରିସାରିଛନ୍ତି। ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବିଳମ୍ବରେ ହଉ ମଧ୍ୟ ଆମେ ଆପଣଙ୍କ ପାଖରେ ଆସି ପହଞ୍ଚିଲୁ ଏବଂ ଆଜି ଗୋଟେ ଭିଡ଼ିଓ ଆମ ଦର୍ଶକମାନଙ୍କ ପାଇଁ ବନେଇ ପାରିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହବା ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।